ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. ତ ଫ୍ରେଣ୍ଡସ୍, ଏହି ସକାଳିଆ ପ୍ରହରରେ ଆପଣଙ୍କୁ ମୁଁ ଗୋଟେ ଖୁସି ଖବର ନେଇକି ଆସିଛି। ଆପଣ ମଧ୍ୟ ଜାଣିସାରିଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଆଜି ଓଡ଼ିଶାର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଆପଣ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ମୋ ତରଫରୁ ଆପଣଙ୍କୁ ଜଣାଇ ଦେଉଛି କି ଆଜି ମ୍ୟାଟ୍ରିକ ରେଜଲ୍ଟ ବାହାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କିଛି ଆଜିର ଝଲକ। ଦେଖନ୍ତୁ ଫ୍ରେଣ୍ଡ, ଏହା କନକ ନ୍ୟୁଜ୍ ତରଫରୁ ଆଜି ପ୍ରକାଶ ପାଇବ ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷା ଫଳ। ସକାଳ 9ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, 11ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏହା ହେଉଛି 21 ତାରିଖ 7ଟା 18 ମିନିଟ୍ରେ ଅପଡ଼େଟ୍ ଆସିଛି କନକ ନ୍ୟୁଜ୍ ତରଫରୁ। ଆପଣ ଦେଖିପାରୁଥିବେ, ଆଜି ବହୁତ ଦିନର ଅପେକ୍ଷା ପରେ ଆସିଯାଇଛି। ଦେଖନ୍ତୁ, ଏଠାରେ ଲେଖା ହୋଇଛି, 9ଟାରେ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ର ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରତ୍ନାକର ରାଉତ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଦିନ 11ଟାରେ ପରୀକ୍ଷା ବୋର୍ଡ଼ ୱେବସାଇଟ୍ www.bseodisha.ac.in, www.bseodisha.nic.inରେ ଉପଲବ୍ଧ ହେବ। ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠାରେ ମଧ୍ୟ ସେମାନେ ଗୋଟେ ସୁବିଧା କରିଛନ୍ତି ଆମର ବୋର୍ଡ଼ ପକ୍ଷରୁ। ଆପଣ ମୋବାଇଲରେ ମେସେଜ୍ ପଠାଇ ଦେଖିପାରିବେ। ସେଠାରେ OR 10 space 5676750 ନମ୍ବରକୁ ମେସେଜ୍ ପଠାଇ ମଧ୍ୟ ଆପଣଙ୍କର ନିଜର ଦେଖିପାରିବେ ମ୍ୟାଟ୍ରିକ ରେଜଲ୍ଟ। ଏହା କହିଛନ୍ତି ସଭାପତି ଡକ୍ଟର ଜାହାନ ଆରା ବେଗମ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏହା ହେଉଛି କନକ ନ୍ୟୁଜ୍ ତରଫରୁ ଅପଡ଼େଟ୍ ଆଜି 7ଟା 18 ମିନିଟ୍ରେ। ଆଉ ଗୋଟେ ଓଡ଼ିଶା ଲାଇଭ୍ ତରଫରୁ ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, SMS ମାଧ୍ୟମରେ ବି ଜାଣିପାରିବେ। 9ଟାରେ ସେମ୍ ସେମ୍ ଲେଖା ହେଇଛି, ଆପଣ ସେଇ ସେମ୍। ତ ଆପଣ ଦେଖିପାରୁଥିବେ, ବହୁତ ଖୁସି ଖବର ଆପଣଙ୍କ ପାଇଁ, ସମସ୍ତ ପରିଜନଙ୍କ ପାଇଁ ମଧ୍ୟ। ଆଜି ଦେଖିପାରିବେ କାହାର ଭାଗ୍ୟ କ'ଣ ଖୋଲିବ, ତାହା ଆଜି 9ଟାରେ ଉନ୍ମୋଚନ ହେଲା ପରେ 11ଟାରେ ଆପଣ ଜାଣିପାରିବେ। ମୁଁ ୟା ପୂର୍ବରୁ SMS ମାଧ୍ୟମରେ କେମିତି ଦେଖିବେ ନିଜର ପରୀକ୍ଷା ଫଳ SMS ପଠେଇକି, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଆପଣ ସେଠାରେ ସେ ଲିଙ୍କକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆଜି ସମସ୍ତ ପରୀକ୍ଷାର୍ଥୀମାନଙ୍କର ଗୋଟେ ଖୁସି ଖବର। ତ ମୁଁ ଆପଣଙ୍କୁ ଜଣାଇବାର ଥିଲା, ମୁଁ ଜଣାଇଦେଲି। ଏବେ ଆପଣଙ୍କ ଭାଗ୍ୟରେ କ'ଣ ଅଛି, ତାହା ଦେଖି ସାରିଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ ମୁଁ ଏଠି ଭଗବାନଙ୍କ ଉପରେ କାମନା କରୁଛି କି ଆପଣଙ୍କର ଯେଉଁ ରେଜଲ୍ଟ ଭଲ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ନମସ୍କାର।